ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସ୍ଥିତି କେଉଁଠି ପହଞ୍ଚିଥିଲା ତାହା ତ ସମସ୍ତଙ୍କୁ ଜଣା। ତେବେ ସ୍ଥିତିରେ ଏକ ପ୍ରକାର ସୁଧାର ଆସିବା ବେଳେ ପୁଣି ଏକ ଝଟକା ଦେବାକୁ ଯାଉଛି ହିଣ୍ଡେନବର୍ଗ। ଆଉ ଏକ ରିପୋର୍ଟ ପ୍ରସ୍ତୁତ କରୁଛି, ଯେଉଁ ରିପୋର୍ଟରେ କାହାକୁ ଟାର୍ଗେଟ କରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଉଲ୍ଲେଖ କରାଯାଇ ନାହିଁ। ମାର୍ଚ୍ଚ 23 ତାରିଖରେ ହିଣ୍ଡେନବର୍ଗର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଏକ ବଡ଼ ରିପୋର୍ଟ ଆସିବାକୁ ଯାଉଛି। ଜାନୁଆରୀ 23 ତାରିଖ ଦିନ ହିଣ୍ଡେନବର୍ଗର ରିପୋର୍ଟ ଆସିଥିଲା ଏବଂ ଏହି ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ହ୍ରାସ ପାଇଥିଲା। ତତ୍ସହିତ ଆଦାନୀ ଗ୍ରୁପର ଯିଏ ମୁଖ୍ୟ ଥିଲେ ଗୌତମ ଆଦାନୀଙ୍କର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ମଧ୍ୟ କ୍ଷତି ହୋଇଥିଲା। ମାତ୍ର କେଇଟା ଦିନରେ ବିଶ୍ୱର 3 ନମ୍ବର ଧନୀ ତାଲିକାରେ ଥିବା ଗୌତମ ଆଦାନୀ 21ତମ ସ୍ଥାନକୁ ଖସି ଆସିଥିଲେ। ତେବେ ବର୍ତ୍ତମାନ ହିଣ୍ଡେନବର୍ଗର ଏହି ନୂଆ ଟ୍ୱିଟ୍ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ସମସ୍ତଙ୍କ ନଜର ଏହି ଟ୍ୱିଟ୍ ଉପରେ। ନମସ୍କାର, ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ପ୍ରମେୟ ନ୍ୟୁଜ୍ 7ର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।